ବିଶ୍ୱାସରେ ଜଗନ୍ନାଥ, ପ୍ରତି ବିଶ୍ୱାସରେ ଜଗନ୍ନାଥ, ପ୍ରତି ପ୍ରଶ୍ୱାସରେ ଜଗନ୍ନାଥ, ପ୍ରତି କ୍ଷେତ୍ରରେ ଜଗନ୍ନାଥ। ଆସନ୍ତୁ ଜଗନ୍ନାଥଙ୍କୁ ଧରିବା, ଜଗନ୍ନାଥଙ୍କ ସହିତ ଏ ସମ୍ପର୍କ ଦୃଢ଼ କରିବା, ତାହେଲେ ଯାଇ ତୁଣ୍ଡରୁ ବାହାରିବା ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ। ଜୟ ଜଗନ୍ନାଥ। କଣ ନା?
ଦୀପା ନାୟକ, ଢେଙ୍କାନାଳରୁ ଆସିଛି, ବଳରାମ ପ୍ରସାଦ।
ଦୀପା ନାୟକ, ଇଏ ଜଗନ୍ନାଥଙ୍କ ଗଞ୍ଜି।
ଆଜ୍ଞା।
ପିନ୍ଧିବାକୁ ଟିକେ ଭଲ ଲାଗେ?
ଆଜ୍ଞା।
ଜଗନ୍ନାଥଙ୍କ ସହିତ ଏ ଭକ୍ତିର ସମ୍ପର୍କ, କ୍ଷେତ୍ର ସହିତ ଦର୍ଶନର ଭାବ କେବେ କେବେ ହୁଏ ଆସିକି ବାପା ମାଙ୍କ ସହିତ ନା ସାଙ୍ଗସାଥି ନା ଏମିତି?
ଏଇଥର ମୋ ବୋଉ ସାଙ୍ଗରେ ଆସିଥିଲି, ଆରଥର ବି ବୋଉ ସାଙ୍ଗରେ ଆସିଥିଲି। ପରିବାର ସାଙ୍ଗରେ ସବୁବେଳେ ଆସେ।
ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି କିନ୍ତୁ ସୁଯୋଗ ମିଳିଗଲା ଟିକେ ଅନୁଭୂତି କହିବାର ରହିଛି, ଅନୁଭୂତି ଅଛି?
ଆଜ୍ଞା, ବାପାଙ୍କର ଅଛି, ବାପାଙ୍କର। ମୋ ବାପା 4 ବର୍ଷ 5 ବର୍ଷକୁ ଥରେ ପାଗଳ ପରିକା ହୁଅନ୍ତି, ତାପରେ ଭଲ ହେଲେ କାମ କରନ୍ତି। ସେଇ ବର୍ଷ ଭୁବନେଶ୍ୱରରେ ଆସିକି କାମ କଲେ। ବାବା ଫୋନ୍ କରିକି କହିଲେ କି ମୁଁ ଏଇ 2024 ହୋଲିକୁ ଘରକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି ବାବା, ଆପଣ ଆସନ୍ତୁ। ତାପରେ ଫୋନ୍ ଆସିଲା କି ମୋ ବାପା ହୋଲି ପୂର୍ବରୁ ଯାଇକି ମାନେ କୁଆଡ଼େ ପଳେଇଲେ। ଆମେ ଏଠୁ ଆମର ଛୋଟ ପରିବାର, କେହି ଖୋଜିବାକୁ ନାହାନ୍ତି। ମୁଁ ବଡ଼, ମୋର ଛୋଟ ଭାଇ ଦୁଇଟା ଅଛନ୍ତି, ଆଉ ମୋ ବୋଉ ବି ଘରେ ଅଛନ୍ତି। ଆମେ କୁଆଡ଼େ ଖୋଜିକି ନ ଯାଇକି ଜଗନ୍ନାଥଙ୍କ ଉପରେ ଭରସା କଲୁ ଆଉ ଡାକିଲୁ, ବହୁତ ଡାକିଲୁ। ହୋଲି ଦିନ ସକାଳେ, ସରି, ସନ୍ଧ୍ୟା 6ଟା ବେଳସିକି ଆସିଲେ। ହେଲୁ ମୋ ବାବା ବୋଉ ପଚାରିଲେ ବାବାଙ୍କୁ, କହିଲେ କେମିତି ଆସିଲ, କୁଆଡ଼େ ଯାଇଥିଲ? କହିଲେ ମୋ ମୁଣ୍ଡ କ'ଣ ହେଲା, ମୁଁ ଚାଲି ଚାଲି ସେମିତି ପଳେଇ ଆସିଲି, ମୋବାଇଲଟା ବି ଆଣିବାକୁ ଭୁଲିଗଲି, ଆଉ ମୋତେ କିଏ ଜଣେ ମାନେ ଫେଲି ଫେଲି ଏମିତି ହେଲା, ମୁଁ ବାଟ ବୁଣା ହେଇଥିଲି, ମୁଁ ମୋ ଘରକୁ କେମିତି ପଳେଇ ଆସିଲି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଜଗନ୍ନାଥ ଉପରେ ମୋର ବହୁତ ବଡ଼ ଅନୁଭୂତି।
ଏ ସୁନ୍ଦର ଅନୁଭୂତିଟିଏ ଯୋଉ କହିଲେ ବାପାଙ୍କ ପାଇଁ। ବାପା ଘରୁ ଚାଲିଗଲେ, ମୁଣ୍ଡ ଟିକେ ତାଙ୍କର ଖରାପ ରହିଛି। ଝିଅଟିଏ ହେଇ ଆପଣ ପ୍ରତି ପରିବାରର ସଦସ୍ୟ ଖରାପ, ମାନେ ମନ ଦୁଃଖ ହେଇଥିବ, କିନ୍ତୁ ଜଗନ୍ନାଥଙ୍କୁ ଆପଣ ଏକା ଘରେ ସମସ୍ତେ ଡାକିଲେ ନା ଆପଣଙ୍କର ଇଚ୍ଛା ହେଲା ମୁଁ ଜଗନ୍ନାଥଙ୍କୁ କହିବି?
ନା, ଆମ ପରିବାର ସମସ୍ତେ ଡାକିଲୁ, ଏତେ କାନ୍ଦିଲୁ, ମାନେ ଆମେ ନ ଖୋଜିକି କୁଆଡ଼େ ନ ଯାଇକି।